ହାଏ, ହ୍ୟାଲୋ, ନମସ୍କାର। ଏଠି ଦେଖନ୍ତୁ, ମାମି ଆଉ ଦିଦି ବସିଛନ୍ତି ସକାଳୁ ଗାଧେଇ ପାଧେଇ କରିକି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ପୁଅକୁ ଟିକେ ଜଗିକି ବସିଥିଲି ସେଥିପାଇଁ। ହାଏ, ହ୍ୟାଲୋ, ନମସ୍କାର। ଆଉ ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭ ସକାଳ। ଏଠି ଆମ ଦିଦି ଠିଆ ହେଇଛନ୍ତି। ଆମେ ଏବେ ଆସିଛୁ ଦିଦିର ଘର ସାଇଡ୍ ପୋଖରୀ, ତାଙ୍କର ଯୋଉ ଗାଡ଼ିଆ ଅଛି, ସେଠି ଏବେ ମାଛ ଧରା ହଉଛି। ସାନ ଭାଇ ଧରୁଛନ୍ତି ଆମର। ଆଉ ଦେଖନ୍ତୁ କେମିତି ଆମ ଆଜିବ ଭାଇ ମାଛ ଧରୁଛନ୍ତି। ଆଉ ଗାଁରେ ତ ଏଇ ଦୃଶ୍ୟ ଟିକେ ଦେଖିବାକୁ ନିଆରା। ଏ ବୋଉ, ମାଛଟା କେମିତି ଫକ୍ ଫକ୍ ଡେଉଁଛି। ମାମି, ତଳକୁ ଆସିଲାନି, ଦେଖାଯାଇଥାନ୍ତା। ଉପରେ କଣ ଦେଖାଯାଉଛି? ସଇଲାଣି, ଗୋଟେ ବଡ ମାଛ ଆସିଛି। ଏଇଠି ଏବେ ଆମର ଆଜିବ ଭାଇ ମାଛ ନେଇକି ଆସିଲେ। କୁଆଡେ ଯାଉଛନ୍ତି ସିଆଡେ? ସେପଟେ ପୁଣି ଧରା ହବ।
I like your taste in tunes and everything you ooze, the tempo of your
ଏ ବୋଉ, କେମିତି ଖାଲି ପାଦରେ? ଦେଖନ୍ତୁ ଏଠି ଆଜି ଭାବେ ମାଛ। ଏ ପଡିଛି, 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 ପଡିଛି ରେ ଗୋଟେ। ଏ ବୋଉ, ପଡିଛି।
ପଳେଇବ, ପଳେଇବ।
ନାଇଁ ନାଇଁ, ଅଛି ନା ଜାଲ ଭିତରେ, ପଳେଇବ କୁଆଡେ? ଜାଲ ଭିତରେ ଅଛି ବା ଗୋଟେ ପଡିଛି। ଏ ଚାଉଳ ଏଟା କି? ଏ ବୋଲେ ବୋଲେ ବୋଲେ, ଏ ଏ ଏ ଧର ଧର ଦିଦି, ଧର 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 ଧର। ହଁ, ଗଲା। ଏ ବୋଉ, ପିଟି ପିଟିକି ତ ରକ୍ତ ବାହାରିଗଲା।
ମୋ ବାବା ସେପଟେ, ତୋ ଫୋନଠୁ ମୋର ଇଏ ହେଇଯାଇଛି।
ବଢିଆ କ୍ଲାରିଟି। ଏଠି ଦେଖନ୍ତୁ, ଆମ ଝିଅର ନ୍ୟୁ ଫୋନ୍ ଆସିଛି। ଆଜି ଝିଅ ଧରିକି ବୁଲୁଛନ୍ତି ଆମର ନ୍ୟୁ ଫୋନ୍। ତାଙ୍କର ଫୋନ୍ ପାଇଗଲେ ବହୁତ ଖୁସି। ଦିଲ ଗାର୍ଡେନ ଗାର୍ଡେନ हो गया ଆମ ଝିଅର। ତାଙ୍କ ବାବା କାଲି ତାଙ୍କ ପାଇଁ ଫୋନ୍ ନେଇକି ଆସିଥିଲେ।
ଦେଇ ଦେଇକି, ଏତକ ଦେଇ ଦେଇକି ଆସିବି।
ଯାଅ ଯାଅ। ଏଠି ଦେଖ, ସେଲ୍ଫି କୁଇନ୍ ଆମର। ଖାଲି ସେଲ୍ଫି, ନୂଆ ଫୋନ୍ ଆସିଛି ବୋଲି ଖାଲି କହୁଛି ମୁଁ ସେଲ୍ଫି ଉଠେଇବି।
Rule on gravity and hey, can I follow you back to your room? Watching you bloom in the light of the moon. Can I follow you back to your arms? Wash it all off in the river of your heart. There's a million different songs that I learned to sing. Watching you bloom in the light of the moon.
ଦିଦି ପୁଣି ଆସିଲେ ବାଲ୍ଟି ନେଇକି। ଦେଇ ଦେଖି ତାକୁ ଆସିଲ, ତା କାହାକୁ ଦେଇକି ଆସିଲ? କୋଉଠି?
ଭାଉଜକୁ ଦେଇକି ଆଇଲି।
ଓହୋ।
ଭାଉଜ କାଟିବ।
ଇତନା ଦିଦି।
ସକାଳୁ ଗାଧେଇକି ଏପର୍ଯ୍ୟନ୍ତ ଖାଇନି, ମାଛ ଧରା ହଉଛି ବୋଲି ବସିଛି।
ମାଛ ଆଜି ପୋଖରୀ ଧରା ଆଜି, ସେ ମାଛ ରନ୍ଧା ହବ, ମଟନ ବି ହବ।
ଅଣ୍ଡା ବି ହବ।
ଅଣ୍ଡା ବି ହବ। ଝିଅ ଆମର ମଟନ ଖାଆନ୍ତିନି କି ମାଛ ବି ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ହବ। ତମେ କୁଆଡେ ଯାଉଛ?
ଆଉ ଆମେ ଆସିବାକୁ ରହିବୁନି, ତମେ ସବୁ ନେଇକି ଆସ।
ନାଇଁ, ତମେ ଯାଅ, ଆମେ ତମକୁ କହୁନୁ। ନାଇଁ, ତମେ ପଳା, ଆମେ ତମକୁ କହୁନୁ ତ ରହିବାକୁ, ତମେ ପଳଉନ। ଏବେ ଆମେ ବର୍ତ୍ତମାନ ଯାଉଛୁ, ଚାହା ଖାଇବୁ, ଜଳଖିଆ କିଛି ଖାଇବୁ। ମମି ଆମକୁ ଡାକିଲାଣି। ଆଉ ଆପଣମାନେ ରହିଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ମାଛ ଧର, ତାଙ୍କ ସେ ମାଛ ଧରୁଛନ୍ତି, ଆମର ଆମେ ଯାଉଛୁ। ମମି, ହାଇ କହିଦେ। ଏଠି ମମି ବି ଆମର ହାଇ ଶିଖିଗଲାଣି।
ଜୟ ଜଗନ୍ନାଥ କହିଦେ।
ପାନ ମାମି ଭାଙ୍ଗୁ, ମମି ଭାଙ୍ଗୁ। ଇଏ ଗୁଗୁ ଗୁଗୁ ଗୁଗୁ, ପାନ ଖାଇବ? ପାନ ଗୁଗୁ, ପାନ ଖାଇବ? ମୋଡ଼ା ଖାଇକି ଆସିଲ, ମାମୁଁ ମାଇଁ ମିଶିକି ମୋଡ଼ିଲେ। ଗୁଗୁକୁ ମାମୁଁ ମାଇଁ ମିଶିକି ମୋଡ଼ିଦେଲେ। ଚାଲିଛି ଆମର ପିଆଜ କଟା, ରସୁଣ ବଛା ଚାଲିଛି ମଟନ ପାଇଁ। ଚୁନା ମାଛ ଭାଜିଦବା ହେଲା, ତ କୋବି ତରକାରୀ କଲେ ଖାଇବେ। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ମାଛ ଭଜା ହଉଛି। ଆମେ ବସିକି ମାଛ ଭାଜୁଛନ୍ତି ଏଠି।
ଏସବୁ ପୋଖରୀରେ ଆଜି ମାଛ ଧରା ଥିଲା, ସେଇ ମାଛ। ଏଇଠି ଗାଡିଆରେ ମାଛ ଧରା ହେଇଛି ଆଜି। ଏପଟେ ମଟନ ବସିଛି। ଚୁଲିକି ମାମି ମାଛ ନେଇ ଆସିଲେ। ଚୁଲି ଟିକେ ଜଲ୍ଦି ହେଇଯିବ। ପିଲାଙ୍କୁ ସବୁ ଭୋକ ଲାଗିଲାଣି, ପିଲା ଖାଇବେ। ବଡ ମାଛ ତ ଗୋଟେ ଧରା ହେଇଥିଲା, ଆଉ ତ ବଡ ମାଛ ପଡିଲାନି, ଯାହା ଏଇ ଛୋଟ ମାଛ ସବୁ ପଡିଛି। ଚୁନା ମାଛ ସରିଯିବ ନା ଲାଗି? ଚୁଙ୍ଗୁଡି ବି ପଡିଛି ନା? ମଟନ ଏରା ଆଗରେ ମଟନ କଣ ନା ପଖାଳ ହାତରେ ବଢିଆ ଲାଗିବ।
ଚୁଲିକି ନେଇ ଆସିବା।
ମାଛ ଭଜା ହେଇଗଲାଣି ଆମର, ଆଉ ଅଳ୍ପ ଦିଟା ଅଛି, ଭଜା ହବ। ମାମି ଟିକେ କାଢି ପାରୁନାହାନ୍ତି, ତେଲ ତାତି ହାତ ତାତି ହେଇଛି। ନିଅ ପକାଅ, ଆଉ ପ୍ରେସର କୁକର ଥୋଇଦେବା।
Reach out and reach out. Don't be a stranger.
ଏଇଠି ମୁଁ ମାଛ ଭାଜିବାକୁ ଯାଉଛି। ମାଛ ଭଜା ହବ ଏଠି। ଏବେ କେତେଟା ପକେଇବି ଯେ? ନା ଚାରିଟା ପକେଇଦେବି ନା?
ଆଜି ହଉଛି ଦେଖନ୍ତୁ ମଟନ ରୋଷେଇ ଚାଲିଛି। ଚୁଲିରେ ହବ ମଟନ। ଦେଖନ୍ତୁ, ମଟନ ଚାଲିଛି ଚୁଲିରେ ରୋଷେଇ।
ରସୁଣ ଦିଟା କାଟିଦେବୁ ପଡ଼ିବ।
ପିଆଜ ଚାଲିଲାଣି, କଷା ହେଲାଣି।
ତେଜପତ୍ର ପଡିଛି ତା ଦେହରେ?
ଅନା ଅନା, କ୍ୟାମେରା ଅନା।
ଏଇଠି ମଟନ ଆମେ କରୁଛୁ ଆଜି। ଦିଦି ଗୋଟେ ପ୍ରକାର ମଟନ କରୁଛନ୍ତି, ମାମି ଗୋଟେ ପ୍ରକାର ମଟନ।
ଏପଟେ ଗୋଟେ ପ୍ରକାର ହଉଛି ମଟନ, ଏପଟେ ଆଉ ଗୋଟେ ଚୁଲିରେ ହଉଛି ମଟନ। ଦି ପ୍ରକାର ଆଜି ମଟନ ରୋଷେଇ ହବ। ଏଇଠି ଥୁଆ ହେଇଛି ମଟନ, ଦେଖନ୍ତୁ। ଏଇଟା ହବ ଚୁଲିରେ।
ମାଛ ହବ, ଅଣ୍ଡା ହବ,
କୋବି ହବ।
ଆମର ତ ଇଏ ଖାଆନ୍ତିନି। ଏଇଟା ଦେବି। ଆମର ତ ଇଏ ମଟନ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ମାଛ ହବ, କୋବି ହବ। ଆମର ଛୁଆ ମଟନ ଖାଆନ୍ତିନି, ତାଙ୍କ ପାଇଁ ଅଣ୍ଡା ହବ। ଭେରାଇଟି ଖାଲି ଆଉ ଖାଇବେ ଆଉ।
ଚୁଲି ଜଳିନି, ଜଳିଲା ଜଳିଲା ଜଳିଲା। ଚୁଲିରେ ହଉଛି ମଟନ। ଚୁଲି ରୋଷେଇ ତ ଆପଣ ଜାଣିଥିବେ, ବହୁତ ଟେଷ୍ଟ।
ଅଣ୍ଡା କୋଉଠି କରିବା?
ଆଜି ରୋଷେଇ ହଉଛି ମଟନ ହଉଛି, ମାଛ ହଉଛି, ସାଧା ତରକାରୀ ହଉଛି, ଅଣ୍ଡା ବି ହଉଛି।
ଯୋଉ ମାଛ ଫାଛ ଭାଜିଲେ ଛିଟିକା ଛିଟିକା ଗନ୍ଧ।
ଆଜି ବହୁତ ପ୍ରକାର ଆଇଟମ ହଉଛି।
ସେଇଥିପାଇଁ ମଙ୍ଗୁନାହାନ୍ତି, ନହେଲେ ହଉନି କଣ ଆଇଁଷ?
ରାତିରେ ତ ବର୍ଷା ହଉଥିବ ବୋଲି ହଉଛି।
ହଁ, ରାତିରେ ଯୋଉ ବର୍ଷା ହଉଛି ଏଠି ପୁଣି ଘର ହଉଛି ନା ନାଇଁ?
ହଉଛି ଯେ।
ମାନେ ସେ ଛିଟିକି ଟିକେ ଗନ୍ଧ ହଉଛି ତ। କାଠ ତ ହଣା ହେଇଛି ବା।
ହାଏ, ଆମେ ଖାଇବାକୁ ବସିଲୁ। ମଟନ, ମାଛ ଭଜା, ଲେମ୍ବୁ, ଲଙ୍କା, ପିଆଜ ଆଉ ସମସ୍ତଙ୍କର ବଢା ହଉଛି। ମତେ ଆଗ ଦେଇଦେଲେଣି, ମୁଁ ଖାଉଛି ଆଉ।
ଏଇଠି ବର୍ତ୍ତମାନ ଆମେ ଏବେ ଖାଇବାକୁ ଯାଉଛୁ। ଆଉ ରୋଷେଇ ତ ସରିଗଲାଣି, ମାମି ଖାଇସାରିଲେଣି। ଏବେ ମଟନ, ଏଇଠି ମଟନ ଦି ପ୍ରକାର ହେଇଥିଲା। ଏଇଟା ହଉଛି ମାଛ, ଏଇଟା ହଉଛି ଚୁନା ମାଛ, ପୋଖରୀ ଧରା ହେଇଥିଲା ଯୋଉ ମାଛ। ଆଉ ଇଏ ଆଚାର ଟିକେ, ଲେମ୍ବୁ, ଲଙ୍କା, ଲୁଣ, ପିଆଜ ପକେଇ ସେ ବସିକି ଦି ଯା ବସି ଖାଇବେ। ଆଉ ବଡ ଯାକ ଆସିବେ। ଆଉ ଆମେ ଦୁଇ ଯା ବସି ଖାଉଛୁ। ସେ ତମେ ଖାଉନା, ମୁଁ ବନାଉଛୁ। ହାତ ପାଇବନି।
Be a stranger.